ଶତ୍ରୁତା କରେ। ଚଲ ହଟ ସାଲା।
ତାପରେ ଏ ଯୋଉ ଚେୟାର ଆଣିଲା, ରଖିଲା, ସେ ପିଲା ଯାଇ ସେଠି କାଟିଲା, କାଟିବୁ। ଅପାକୁ ଆଣିବୁ ପା, ଅପା ବାଜା ହେଲା। ଚାଲ ଅପା ଖାଲି ହାତରେ। ଆସ।
ଚିକେନ ମଟନ ନହେଲେ ଖାଇ ପାରୁଛୁ ରେ? ତମରି ସାମ୍ନାରେ ସିଏ ମୋ ପୁଅକୁ ମାଡ଼ ମାରିଲା, ଅଥଚ ତମେ ମାଙ୍କଡ଼ ଦେଖି ମୋ ପାଖକୁ ଚାଲି ଆସିଲ ମେଣ୍ଢା ଦଳ।
ଆଜ୍ଞା, ମୋର ସବୁ ଅଙ୍କ ଭୁଲ ହେଇଗଲା। ମୁଁ ଆଜି ପର୍ଯ୍ୟନ୍ତ ଜାଣିଥିଲି ଆପଣ ବାଘ ପୋଷିଛନ୍ତି ବୋଲି, କିନ୍ତୁ ଆଜି ଜାଣୁଛି ଏଗୁଡ଼ାକ ବାଘ ନୁହଁ, କୋକି ଶିଆଳ।
ତୁମେମାନେ ଥାଉ ଥାଉ ମୋ ପୁଅ ମାଡ଼ ଖାଇବ, ତମେ ମାନେ ସବୁ କଣ ପାଇଁ ଅଛ ରେ? କଣ ପାଇଁ ଅଛ?
ମାମା, ସେ ମୋ ଦେହରେ ଖାଲି ହାତ ଲଗେଇନି, ତା ମୃତ୍ୟୁକୁ ନିମନ୍ତ୍ରଣ କରିଛି। ମୁଁ ଶପଥ କରିଛି, ତା ଡେଡ୍ ବଡିକି ଫେସବୁକ୍ ଆଇଡିରେ ସେୟାର ନ କଲା ପର୍ଯ୍ୟନ୍ତ ମୁଁ ପାଣି ବି ଛୁଇଁବିନି।
ସେ ଭୁଲ କରନ୍ତୁନି ଆଜ୍ଞା। ଏ ସେ ଟୋକାଟା ଯାଇ ଯାଇ ଟୋକା ନୁହଁ, ତା ନାଁ ଭୋଳା, ତା ହାତରେ ଥାଏ କିଳା, ସେ ବୁଲାଇ ଦେବେ କିଳା, ବର୍ଷା ହୁଏ ନିଆଁ ହୁଳା, 100 ଟଙ୍କା ହୁଅନ୍ତି ବାଉଳା। ସେ ତାଙ୍କ ଗାଁର ହିରୋ, ତା ଦେହରେ ହାତ ଦବ ମାନେ ଗାଁ ସାରା ଲୋକ ବାଡ଼ି ଠେଙ୍ଗା ଧରିକି ଘୋଡ଼ାଇଦେବେ।
ଆସନ୍ତୁ, ଏ ଗାଁ ଲୋକ ଆମ ମୁହଁରେ କଥା କହିବାକୁ ସାହସ କରନ୍ତିନି। ଆମ ଉପଦେଶ ସେମାନଙ୍କ ପାଇଁ ବେଦର ଗାର। ଆମେ ଠିକ କହିଲେ ସେମାନଙ୍କ ପାଇଁ ଠିକ, ଆମେ ଭୁଲ କହିଲେ ବି ସେମାନଙ୍କ ପାଇଁ ଠିକ।
ଆଉ କଣ ସେ ମାନ ରହିଲା ନା ସମ୍ମାନ ରହିଲା? ତେଜବାବୁଙ୍କ ଉପରେ ମାଡ଼ ହେଇଯାଇଛି ଯେ ଆମ ନାକ କାନ ସବୁ କଟିଗଲା।
ମୁଁ ମୀନୁ ମହାପାତ୍ର। ନା ମୋର କେହି ଶତ୍ରୁ, ନା ମୋର କେହି ମିତ୍ର। ମୋ ସହିତ ବନ୍ଧୁତା କଲେ I like it, ଆଉ ଶତ୍ରୁତା କଲେ ଆଜି ପର୍ଯ୍ୟନ୍ତ ମୋ ବଂଶ ବୁନିଆଦି ମାଡ଼ ଦେଇ ଆସିଥିଲେ, କୋଉଠି କେବେ ମାଡ଼ ଖାଇ ନଥିଲେ। ମୋ ଆଡ଼କୁ ଯେ ଆଖି ଉଠେଇ ଚାହିଁଛି, ତା ନାଁଟା ମୋ ଅନ୍ଧ ଲିଷ୍ଟରେ ଉଠେଇ ଦେଇଛି। ସେ ଯିଏ ବି ହେଇଥାଉ ନା କାହିଁକି, ମୋ ପୁଅ ଉପରକୁ ହାତ ଉଠେଇଛି ମାନେ ତା ହାତ ଦିଟା ମାର ଦରକାର।
ଯାହା ବି କରିବା ଆମେ ବୁଝି ବିଚାରି କରିବା।
ଜୋହର ଜୋହର ଜୋହର, ମୋ ପୁଅ ଉପରେ ମାଡ଼ ହେଇଛି ଜୋହର। ତମେ ଭଲ ଭାବରେ ଜାଣିଛ, ମୋ ପୁଅ ପାଇଁ ମୁଁ କିଛି ବି କରିଦେଇପାରେ।
ତେଜ ଖାଲି ଆପଣଙ୍କ ଭୁଲ। ସେ ବଂଶର ଉତ୍ତରାଧିକାରୀ, ଜମିଦାର ବଂଶର ଉତ୍ତରାଧିକାରୀ।
ତେଜ ମୋ ଛାତିରେ କଲିଜା ଜୋହର। ତାପରେ ଧୂଳି ଟିକେ ପଡ଼ିଲେ ମୋ ଦେହରେ ପଥର ପଡ଼ିଲା ଭଳି ଲାଗେ।
ସେ ସମୟ ବଦଳିଛି ଭାଉଜ। ଯାହା ବି କରିବା ଆଗ ପଛ ବିଚାର କରି କରିବା। ପ୍ରତିଶୋଧ ଏମିତି ନେବା, ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ସେଇ ଭରସା ବିଶ୍ୱାସ ଅଛି ବୋଲି ଆଜିକି 30 ବର୍ଷ ହେଲା ବିନା ପ୍ରତିଦ୍ୱନ୍ଦ୍ୱରେ ଆପଣ ଏବେ ରହୁଛନ୍ତି। ସେଇ ଭରସା ବିଶ୍ୱାସ ଲୋକଙ୍କର ଆମ ଉପରେ ରହିବା ଦରକାର।
ଲେବେଲ ହବା ବୋଲି, ଏ ଲେବେଲ ହବା ବୋଲି ତେଜ ବାବୁ ମାଡ଼ ଖାଇ।